ନମସ୍କାର, ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ। ମୁଁ ଦୀପକ ଆପଣଙ୍କ ସହିତ। ଗୋପାଳ ଦାସଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ତାଙ୍କ ମାମଲାରେ ରୁଜୁ ହୋଇଛି ହତ୍ୟା ମାମଲା। ଏନେଇ 302ରେ ରୁଜୁ କରାଯାଇଛି। ଗୁଳି କରି ହତ୍ୟା ମାମଲାରେ ଜେଲ୍ ଯାଇଛନ୍ତି ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ। ଗତକାଲି ଝାରସୁଗୁଡ଼ା କୋର୍ଟରେ ହାଜର ପରେ ତାଙ୍କୁ ଝାରସୁଗୁଡ଼ା ଉପକାରାଗାରକୁ ପଠାଯାଇଥିଲା। ଗୋପାଳ ଦାସଙ୍କୁ 7 ଦିନିଆ ରିମାଣ୍ଡରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଇଡି ଅରୁଣ ତଦନ୍ତର ତଦାରଖ କରିଛନ୍ତି। ଗୋପାଳ ଦାସଙ୍କର ମାରାଥନ ଜେରା ବେଳେ ସେସବୁ ସତ କହିଥିଲେ। ଗୋପାଳ ଦାସଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଗୋପାଳ ଦାସ। ମନ୍ତ୍ରୀଙ୍କ ଅତି ନିକଟରେ ଗୋପାଳ ଦାସ ଗୁଳି କରିଥିଲେ, ଯାହାର ଭିଡ଼ିଓ ଭାଇରାଲ ହୋଇଥିଲା। ଅଧିକ ତଦନ୍ତ ପାଇଁ ହାଇକୋର୍ଟକୁ ଚିଠି ଲେଖିଛନ୍ତି ସରକାର। ନବ ଦାସଙ୍କର ମୃତ୍ୟୁକୁ 2 ଦିନ ବିତିଥିଲେ ମଧ୍ୟ ଜଣାପଡ଼ିନାହିଁ ପ୍ରକୃତ ରହସ୍ୟ। ଏହା ପଛରେ କାରଣ କ'ଣ, ଏହା ପଛରେ କାହାର ହାତ ଥାଇପାରେ ବୋଲି ପ୍ରଶ୍ନ ପ୍ରଶ୍ନ ହୋଇ ରହିଛି। Bureau report, village star news.